ଏସ୍ଆଇଆର୍ ପ୍ରକ୍ରିୟାରେ ପ୍ରକାଶ ପାଇଛି ଚିଠା ତାଲିକା। ରାଜ୍ୟରୁ ବାଦ୍ ପଡ଼ିଛନ୍ତି 20,14,000 ଭୋଟର। ସେମାନଙ୍କ ମଧ୍ୟରୁ ମୃତକଙ୍କ ସଂଖ୍ୟା 8,32,000, 10,07,000 ବ୍ୟକ୍ତି ଅନୁପସ୍ଥିତ କିମ୍ବା ସ୍ଥାନାନ୍ତରିତ ଏବଂ 3,58,000 ଭୋଟର ଦୁଇଟି ଲେଖାଏଁ କାର୍ଡ ରଖିଥିଲେ। ତେବେ ଚିଠା ତାଲିକାରେ ବ୍ୟାପକ ତ୍ରୁଟି ହୋଇଥିବା ସାମ୍ନାକୁ ଆସିଛି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ଇଲେକ୍ଟ୍ରାଲ ରୋଲରେ ଗୋଟିଏ ଘର ନମ୍ବରରେ ରହିଛି ତିନୋଟି ପରିବାର ନାଁ। ତିନି ପରିବାରର ଘର ମଧ୍ୟ ଅଲଗା ଅଲଗା ରହିଛି, ଯାହାକି ଏସ୍ଆଇଆର୍ ବା ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୋଟର ତାଲିକା ପ୍ରକାଶ ପାଇବା ପରେ ରାଜନୀତି ତେଜିଛି। ସେପଟେ ଆଜିଠୁ ମାସେ ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗର ଶୁଣାଣି ହେବ। ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ ଜଣାଇପାରିବେ। ଯଦି ନାଁ ନଥିବ, ତେବେ ଫର୍ମ 6 ବା ଫର୍ମ 6 ପୂରଣ କରି ଦେବାକୁ ହେବ। ନୂଆ ଭୋଟରଙ୍କୁ ଫର୍ମ 6 ଦେବାକୁ ହେବ। 1 ଜୁଲାଇ 2026 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହୋଇଛି, ସେମାନେ ଆବେଦନ କରିପାରିବେ। ଅଦିନିଆ ରଥଯାତ୍ରା ନେଇ ପୁଣି ଇସ୍କନକୁ ଚିଠି ଲେଖିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରତିଶ୍ରୁତି ସତ୍ତ୍ୱେ ଇସ୍କନ ପକ୍ଷରୁ ଭାରତ ସମେତ ବିଶ୍ୱର ବିଭିନ୍ନ ଅନେକ ସ୍ଥାନରେ ଅତିଥିରେ ରଥଯାତ୍ରା କରୁଥିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଇସ୍କନ ଅଧ୍ୟକ୍ଷଙ୍କୁ ଚିଠିରେ ସେ ଲେଖିଛନ୍ତି, ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଇସ୍କନ ସହିତ 2025ରେ ହୋଇଥିବା ଆଲୋଚନା ମୁତାବକ ତିଥିରେ ସ୍ନାନଯାତ୍ରା, ରଥଯାତ୍ରା, ନବଦିନାତ୍ମକ ଯାତ୍ରା କରିବାକୁ ଇସ୍କନ ପ୍ରତିଶ୍ରୁତି ଦେଇଥିଲା। ଅକ୍ଟୋବର 2025ରେ ଜିବିସି ନିଷ୍ପତ୍ତି ସତ୍ତ୍ୱେ ସମଗ୍ର ବିଶ୍ୱରେ ସ୍ନାନଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ପାଳନ କରିବାକୁ କୁହାଯାଇଥିଲା। କିନ୍ତୁ ଇସ୍କନ ଜାଣିଶୁଣି ଲଗାତାର ଅଦିନରେ ସ୍ନାନଯାତ୍ରା ପାଳନ କରୁଛି। ଇସ୍କନ ମନ୍ଦିରରେ ସ୍ନାନଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ପାଳନ କରାଯାଉ। ସେହିପରି ଉଜ୍ଜୟିନୀ ଇସ୍କନ ମନ୍ଦିର ପକ୍ଷରୁ ମଧ୍ୟପ୍ରଦେଶର 66ଟି ସ୍ଥାନରେ 2026 ଜୁଲାଇ 16 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ରଥଯାତ୍ରା ପାଳନ କରିବାକୁ ପ୍ରସ୍ତୁତି କରୁଛି। ନବଦିନାତ୍ମକ ଉତ୍ସବ ଅବଧି ଭିତରେ କରାଯାଉ। ଦେଶ ବିଦେଶର ସମସ୍ତ ଇସ୍କନ ମନ୍ଦିରରେ ରଥଯାତ୍ରା କେବଳ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରୁ ଆରମ୍ଭ ହୋଇ ନବଦିନାତ୍ମକ ଉତ୍ସବ ଅବଧି ମଧ୍ୟରେ ପାଳନ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଗଜପତି ମହାରାଜା। ଲଗାଣ ବର୍ଷା ପରେ ସାରା ରାଜ୍ୟରେ ଉବୁଟୁବୁ ସ୍ଥିତି। ବୌଦ୍ଧରେ ସାଲୁଙ୍କି ନଦୀ ପାଲଝାର ଡ୍ୟାମ୍ ତଳମୁଣ୍ଡକୁ କାଠ ଆଣିବାକୁ ଯାଇ ଫସି ଯାଇଥିଲେ ଦୁଇ ମହିଳା। ଅଗ୍ନିଶମ ବାହିନୀ ଦେବଦୂତ ସାଜି 3 ଘଣ୍ଟାର କ୍ଳାନ୍ତ ପରିଶ୍ରମ ପରେ ଉଭୟଙ୍କୁ ଉଦ୍ଧାର କରିଛନ୍ତି। ସେପଟେ ବଲାଙ୍ଗୀର ଜିଲ୍ଲା ପୁଇଁତଳାରେ ମାଟିକାନ୍ଥ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ଘଟିବା ସହିତ ତାଙ୍କ ପତ୍ନୀ ଗୁରୁତର ହୋଇପଡ଼ିଛନ୍ତି। ବରଗଡ଼ର ଟାଙ୍ଗରପଡ଼ାରେ ଘର ଭିତରେ ପାଣି ପଶିବା ପରେ ଲୋକଙ୍କୁ ପାଣି ପମ୍ପର ସହାୟତା ନେବାକୁ ପଡ଼ିଛି। ଭୁବନେଶ୍ୱରର ରୁଦ୍ରବିହାର ଭଳି ବହୁ ଅଞ୍ଚଳ, କଟକର ବଜରକାବାଟି, ବକ୍ସି ବଜାର ରାସ୍ତା ସମେତ 30ଟି ସ୍ଥାନରେ ଜଳବନ୍ଦୀ ସ୍ଥିତି ଉପୁଜିଛି। କଟକରେ 300ଟି ପମ୍ପ ଲଗାଇ ଜଳ ନିଷ୍କାସନ କରାଯିବା ସହିତ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ବ୍ୟବସ୍ଥା କରାଯାଇଛି। ବୌଦ୍ଧ ଆଡେଣୀଗଡ଼ରେ ନିର୍ମାଣାଧୀନ ରେଳ ଟନେଲରେ ପାଣି ପଶି ପୋତି ହୋଇଯିବା ଆଶଙ୍କା ସୃଷ୍ଟି ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ 30ରୁ ଅଧିକ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ିବା ସହିତ ରାସ୍ତା ଉପରେ 11 କେବି ତାର ଛିଣ୍ଡି ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ଚାଷ ଜମି ଜଳମଗ୍ନ ହେବା ଫଳରେ ବିଭିନ୍ନ ସ୍ଥାନରେ ଧାନତଳି ଏବଂ ପରିବା ଚାଷ ନଷ୍ଟ ହେବାର ଚିନ୍ତା ଘାରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ସୁଦୃଶ୍ୟ ଲଘୁଚାପ ଏବେ ଅବପାତରେ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଚାନ୍ଦବାଲି ଏବଂ ଦୀଘା ମଧ୍ୟରେ ବାଲେଶ୍ୱର ନିକଟରେ ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର ଏବଂ କନ୍ଧମାଳ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଫଳରେ ଅତ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ସ୍ୱାଭାବିକଠାରୁ 4% ଅଧିକ ବର୍ଷା ହୋଇଛି। 11 ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ 11 ଜିଲ୍ଲାରେ ସ୍ୱାଭାବିକ ରହିଛି ବର୍ଷାର ସ୍ଥିତି। 6 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଚାଳଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପରେ ଫିଟିଛି ପୋଲିସ ବିଭାଗର ଗୁମର। ଓଡ଼ିଶା ପୋଲିସ ଚାପଗ୍ରସ୍ତ ହୋଇ କାର୍ଯ୍ୟ କରୁଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛି ଅଫିସର ସଂଘ। ବିୟୁଟିଙ୍କ ଭଳି ଗତ 15 ବର୍ଷରେ 20 ପୋଲିସ ଅଧିକାରୀ ଏବଂ କର୍ମଚାରୀ ଚାକିରିରେ ଥାଇ ଆତ୍ମହତ୍ୟା କରିଥିବାରୁ ସାଂଘାତିକ ଅଭିଯୋଗ ଆଣିଛି ପୋଲିସ ଅଫିସର ସଂଘ। କହିଛନ୍ତି, ଓଡ଼ିଶା ପୋଲିସ ଦୈନିକ 18 ଘଣ୍ଟାରୁ ଅଧିକ ସମୟ ଡ୍ୟୁଟି କରୁଛି, ଘରଠାରୁ ଦୂରରେ ରହୁଛି। ଆଇନ ଶୃଙ୍ଖଳା, ତଦନ୍ତ, ଭିଆଇପି ଡ୍ୟୁଟି, କେସ୍ କ୍ଲୋଜର ଚାପ ପଡ଼ୁଛି। ବର୍ଷ ବର୍ଷ ଧରି ପଦ ପୂରଣ ହେଉନଥିବାରୁ ଲାଗି ରହୁଛି କର୍ମଚାରୀ ଅଭାବ। ବଦଳି ଠିକ୍ରେ ହେଉନି, ଧାର୍ଯ୍ୟ ଛୁଟି ବି ମିଳୁନି। ଏହାଦ୍ୱାରା ମାନସିକ ଚାପଗ୍ରସ୍ତ ହେଉଛନ୍ତି ପୋଲିସ। ତଥ୍ୟ ମୁତାବକ ରାଜ୍ୟରେ ପାଖାପାଖି 20% ପୋଲିସ ପଦ ଫାଙ୍କା ପଡ଼ିଛି, ଯାହାଫଳରେ ଯେତିକି ପୋଲିସ ଅଧିକାରୀ ଓ କର୍ମଚାରୀ ଅଛନ୍ତି ସେମାନଙ୍କ ଉପରେ ଚାପ ପଡ଼ୁଛି। ଚାଉଳାଗଞ୍ଜ ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା କରିବାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ତଦନ୍ତ ଜାରି ରଖିଛି ପୋଲିସ। ତାଙ୍କର ଦୁଇଟି ମୋବାଇଲକୁ ପୋଲିସ ଜବତ କରି ଫରେନ୍ସିକ୍ ଲ୍ୟାବକୁ ପଠାଇଛି। ଅନୁମାନ କରାଯାଉଛି, ମୋବାଇଲରୁ ଆତ୍ମହତ୍ୟା ପଛର କିଛି ତଥ୍ୟ ମିଳିପାରେ। ଏପରିକି ତାଙ୍କର ସୋସିଆଲ ମିଡିଆ ଏବଂ ହ୍ୱାଟ୍ସଆପ୍ ଚାଟ୍ରୁ କିଛି ତଥ୍ୟ କାଢ଼ିବାକୁ ପୋଲିସ ଉଦ୍ୟମ କରୁଛି। ମୃତ ଆଇଆଇସିଙ୍କ ସ୍ୱାମୀ, ଭଉଣୀ, ଦେଢ଼ଶୁର, ପରିବାର ପରିଜନଙ୍କୁ ପଚରାଉଚରା କରାଯାଇଛି। ଖୁବ୍ ଶୀଘ୍ର ପୋଷ୍ଟମର୍ଟମ ରିପୋର୍ଟ ଦେବାକୁ କୁହାଯାଇଛି। ତେବେ ନିରପେକ୍ଷ ତଦନ୍ତ ଦାବି କରିଛି ପୋଲିସ ଅଫିସର ସଂଘ। ଗତକାଲି ବିୟୁଟିଙ୍କ ସ୍ୱାମୀ ପୋଲିସ ବିଭାଗର ଚାପ କଥା ଉଠାଇଥିବା ବେଳେ ସନ୍ଦେହ କରିଛନ୍ତି ଅବସରପ୍ରାପ୍ତ ପୋଲିସ କର୍ମଚାରୀ। ମାମଲାକୁ କାର୍ଯ୍ୟଭାର ଜନିତ ଚାପ କହି ଚପାଇ ନ ଦେଇ ସବୁ ଦିଗରୁ ତଦନ୍ତ କରିବାକୁ ଦାବି କରିଛନ୍ତି। ରାଜ୍ୟରେ ଏବେ ମନ୍ଦିର ଲୁଟେରାଙ୍କ ଆତଙ୍କ। ଭଗବାନଙ୍କୁ ବି ଛାଡ଼ୁନାହାନ୍ତି ଦୁର୍ବୃତ୍ତ। କେଉଁଠି ଆଖି ତାଡ଼ି ନେଉଛନ୍ତି ତ ପୁଣି କେଉଁଠି ମୁକୁଟ ଏବଂ ହୁଣ୍ଡି ଉପରେ ଆଖି ପକାଉଛନ୍ତି। କଟକ, ଗଞ୍ଜାମ ଏବଂ ଅନୁଗୁଳ ଭଳି ବିଭିନ୍ନ ଜିଲ୍ଲାରୁ ସାମ୍ନାକୁ ଆସିଛି ସାଂଘାତିକ ଚୋରିର ଚିତ୍ର। କଟକ ବାରଙ୍ଗ ଥାନା ଅଞ୍ଚଳରେ ଏକାଧିକ ମନ୍ଦିରରୁ ସିରି ଚୋରି ହୋଇଛି। ଦୁର୍ବୃତ୍ତମାନେ କନକ ଦୁର୍ଗା ମନ୍ଦିର ଏବଂ କଣ୍ଟାପାଟଣା ମଠ ପରିସରରେ ଥିବା ଜଗନ୍ନାଥ, ଲକ୍ଷ୍ମୀ ଓ ମା ମଙ୍ଗଳା ମନ୍ଦିରର ତାଲା ଭାଙ୍ଗି ବ୍ୟାପକ ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି। ଦାଢ଼ାପାଟଣା କନକ ଦୁର୍ଗା ମନ୍ଦିରର ତାଲା ଭାଙ୍ଗି ଲୁଟି ନେଇଛନ୍ତି ମୁକୁଟ ଏବଂ କାନ ବାଳି। ବାରଙ୍ଗ ଥାନା ପୋଲିସ କଟକ ଗ୍ରାମାଞ୍ଚଳ ଜୋନ୍ 4 ଏସିପି ଅମିତା ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗାଲେରୀ କାଳୀ ମନ୍ଦିରରୁ ମଧ୍ୟ ବଡ଼ ଧରଣର ଚୋରି ହୋଇଛି। ସୁନା ଓ ରୂପା ଅଳଙ୍କାର ସମେତ ଅନ୍ୟାନ୍ୟ ସାମଗ୍ରୀ ଲୁଟିବା ସହିତ ମନ୍ଦିରରେ ଲାଗିଥିବା ସିସି କ୍ୟାମେରା ଓ ହାର୍ଡଡିସ୍କ ମଧ୍ୟ ନେଇ ପଳାଇଛନ୍ତି ଦୁର୍ବୃତ୍ତ। ଚାଲିଛି ବିଶ୍ୱ ନିୟନ୍ତାଙ୍କ ଅଣସର ସେବା। ଶ୍ରୀଅଙ୍ଗ ସେବକ ଭାବରେ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ମନପ୍ରାଣ ଦେଇ ଲାଗି ପଡ଼ିଛନ୍ତି ଦୈତାପତି ସେବକ। ଗତକାଲି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲେପନ ପରେ ଜ୍ୱର ପୀଡ଼ାରୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ସେପଟେ ଆଜି ହେଉଛି ଅଣସରର ସପ୍ତମ ଦିନ। ଆଜି ଷଷ୍ଠୀ ତିଥିରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ବିଭିନ୍ନ ଔଷଧୀୟ ସାମଗ୍ରୀରେ ପ୍ରସ୍ତୁତ ଔଷଧ। ଅଣସର ସୁଧସ୍ୱାର ସେବକମାନେ ଝୁଣାକୁ ବାଟି ସେଥିରେ ତେଲ, କର୍ପୂର ଆଦି ସମ୍ମିଶ୍ରଣ କରାଇ ଏକ ଔଷଧୀୟ ଔଷଧ ପ୍ରସ୍ତୁତ କରିଥାନ୍ତି। ଏ ଔଷଧକୁ ଦୈତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲେପନ କରିଥାନ୍ତି, ଯାହାଫଳରେ ମହାପ୍ରଭୁ ସୁସ୍ଥ ଅନୁଭବ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଏ ଔଷଧ ଲାଗି ସେବା ଷଷ୍ଠୀଠାରୁ ଆରମ୍ଭ ହୋଇ ନବମୀ ତିଥି ପର୍ଯ୍ୟନ୍ତ ଚାଲିଥାଏ। ଇରାନର ଦିବଙ୍ଗତ ସର୍ବୋଚ୍ଚ ନେତାଙ୍କୁ ଅନ୍ତିମ ବିଦାୟ। ଆୟତୋଲ୍ଲା ଅଲ୍ଲୀ ଖାମନେଇଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେଲେ ତାଙ୍କର ତିନି ପୁଅ। କିନ୍ତୁ ତାଙ୍କ ପୁଅ ଉତ୍ତରାଧିକାରୀ ତଥା ନୂଆ ସୁପ୍ରିମ ଲିଡର ମୋସ୍ତଫା ଖାମନେଇ ଏଥିରେ ସାମିଲ ହୋଇନଥିଲେ। ଏହା ବିଶ୍ୱ ନଜରକୁ ଆସିବା ପରେ ତାଙ୍କ ସ୍ଥିତିକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେହରାନର ଇମାମ ଖାମନେଇ ଗ୍ରାଣ୍ଡ ମୋସାଲାରେ ଆୟତୋଲ୍ଲାଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ଏ ପ୍ରାର୍ଥନା ସଭାରେ ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ, ବାଚସ୍ପତି ମହମ୍ମଦ ବଘେର ଘଲିବାଫ ଏବଂ IRGC commander in chief Ahmad Vahidi ପ୍ରମୁଖ ସାମିଲ ହୋଇଥିଲେ। ଖାମନେଇଙ୍କ କଫିନକୁ ଇରାନୀୟ ପତାକାରେ ଘୋଡ଼ାଯାଇଥିଲା। ଜୁଲାଇ 9 ପର୍ଯ୍ୟନ୍ତ ଏ ଶୋକସଭା ଚାଲିବାକୁ ଥିବାବେଳେ ପ୍ରାୟ 1 କୋଟି ଲୋକ ଏଥିରେ ସାମିଲ ହେବେ ବୋଲି ଆଶା କରାଯାଉଛି। ଫେବୃଆରୀ 28 ତାରିଖରେ ଆମେରିକା ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିଲେ ଆୟତୋଲ୍ଲା ଖାମନେଇ। ତୃତୀୟ ଥର ପାଇଁ ବାହାଲେ ଅଭିନେତା, ବଲିଉଡ ଅଭିନେତା ଆମିର ଖାନ। ଦୀର୍ଘ ଦିନର ବାନ୍ଧବୀ ଗୌରୀ ଖାନଙ୍କୁ, ଗୌରୀ ସ୍ପ୍ରାଟଙ୍କୁ କଲେ ଜୀବନ ସାଥୀ। ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରେ ସ୍ୱଳ୍ପ ଅତିଥି ଓ ସମ୍ପର୍କୀୟଙ୍କ ଉପସ୍ଥିତିରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅମୀର ଓ ଗୌରୀ। ପ୍ରଥମେ ଇରିନା ଦତ୍ତା ଏବଂ ପରେ କିରଣ ରାଓଙ୍କୁ ବିବାହ କରିଥିଲେ ଅମୀର। ତେବେ ସେମାନଙ୍କ ସହିତ ବିଚ୍ଛେଦ ପରେ ଗୌରୀଙ୍କ ସହିତ ସମ୍ପର୍କକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା।